ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। ଜଷ୍ଟିସ୍ ଫର୍ ରୁଚିକା। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଜିଏସଟି ବିଭାଗର ଚଢ଼ାଉ। ଟିକସ ଫାଙ୍କିଥିବା ଅଭିଯୋଗରେ ଜିଏସଟି ବିଭାଗ ତରଫରୁ ସ୍ୱତନ୍ତ୍ର ୧୭ଜଣିଆ ଟିମ୍ ଉମରକୋଟ ସହରର ଦେବୀଚାନ୍ଦ ବିରବଲ ପ୍ରସାଦ, ଜୟଦୁର୍ଗା ବୁକ୍ ଷ୍ଟୋର ଏବଂ ବିଭିନ୍ନ ଦୋକାନଗୁଡ଼ିକରେ ଚଢ଼ାଉ କରିଛି। ଏହି ଚଢ଼ାଉରେ ଭବାନୀପାଟଣା ରେଞ୍ଜର ଡିସିସିଟି ସମୀର କୁମାର ମାଝୀ, ଡିସିସିଟି କିଶୋର ଚନ୍ଦ୍ର ମେହେର, ଏନଫୋର୍ସମେଣ୍ଟ ଟିମ୍ ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲା ପୋଲିସ ପ୍ରଶାସନଙ୍କ ସହାୟତାରେ ଚଢ଼ାଉ କରିଥିଲେ।
ଆଜି ଉମରକୋଟରେ ଟୋଟାଲ ଆମର 7ଟି ଫାର୍ମ ଇନ୍ସପେକ୍ସନ୍ ଚାଲିଛି। ଏଇଟା ପବ୍ଲିକ୍ କମ୍ପ୍ଲେନ୍ ଥିଲା ଯେହେତୁ, ତ ଫାର୍ଷ୍ଟ ଫେଜ୍ ଗୋଟେ ଯାଇଥିଲା, ସେକେଣ୍ଡ ଫେଜ୍ ଏଇଟା ଆମର ଚାଲିଛି। ଆଜି 7ଟି ଫାର୍ମ, ଆମର ଟୋଟାଲ 17 ଜଣ ଅଫିସର ଇନଭଲ୍ଭ ଅଛନ୍ତି ଆଉ ନବରଙ୍ଗପୁର ପୋଲିସ ଟିମ୍ ଆମକୁ ପୁରା ସାହାଯ୍ୟ କରିଛନ୍ତି। ଆଉ ଏଗୁଡ଼ା ପବ୍ଲିକ୍ କମ୍ପ୍ଲେନ୍ ଥିଲା ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଏଇଟା ସନ୍ଧ୍ୟାରେ ହେଲେ ଜଣାପଡ଼ିବ କ'ଣ ଡିସ୍କ୍ରିପେନ୍ସି ଅଛି।
ତେବେ ଚଢ଼ାଉ ସମୟରେ ବିଭିନ୍ନ କାଗଜପତ୍ର ଜବତ କରି ଯାଞ୍ଚ ମଧ୍ୟ କରାଯାଇଛି। ଯାଞ୍ଚ ପରେ ସଠିକ ତଥ୍ୟ ଦିଆଯିବ ବୋଲି ସମୀର କୁମାର ମାଝୀ ସୂଚନା ଦେଇଛନ୍ତି।
କମ୍ପ୍ଲେନ୍ଟା ପବ୍ଲିକ୍ ରେଜ୍ କରିଛନ୍ତି, ବିଲ୍ ଫିଲ୍ ଇସ୍ୟୁ କରୁନାହାନ୍ତି ଏଇ ଇସ୍ୟୁରେ, ସେଥିପାଇଁ ଆମେ ଏନକ୍ୱାରି ପାଇଁ ଆସିଛୁ। ଟୋଟାଲ୍ ଆମର 13-14ଟା ଫାର୍ମ ନାଁରେ କମ୍ପ୍ଲେନ୍ ଥିଲା। ଗତ ଫେଜ୍ରେ ଆମେ ସାରି ଦେଇଥିଲୁ ଅଧା, ଆଉ ଆଜି ବର୍ତ୍ତମାନ ଚାଲିଛି। ଆମେ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟ ଆଉ ସିଷ୍ଟମ୍ ଯାକ ସିଜର କରିବୁ ଆଜି। ଆଉ ସେ ଯଦି ପ୍ରଡ୍ୟୁସ୍ କରିପାରୁଛନ୍ତି କ'ଣ ତାଙ୍କର ଦେଖିଲା ପରେ ଜଣାପଡ଼ିବ।
ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।